ମାଡ଼ି ବସିଛନ୍ତି ମାଫିଆ, ଜମି ଦଲାଲଙ୍କ ଦବଦବା। ଜଟଣୀରେ ଜମି ଦଲାଲଙ୍କ ଜାଲ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜମି ଦଲାଲଙ୍କ ଦୌରାତ୍ମ୍ୟ। ସରକାରୀ ଜମିକୁ ମାଡ଼ି ବସି ତାକୁ ବିକ୍ରି କରି ମାଲେମାଲ ହେଉଛନ୍ତି। କେନାଲ ବନ୍ଧକୁ ମଧ୍ୟ ଛାଡ଼ୁନାହାନ୍ତି। ସରକାରୀ ଜମିକୁ ପ୍ଲଟିଂ କରି ଶାଗମାଛ ଦରରେ ବିକ୍ରି କରି ଚାଲିଛନ୍ତି। ଏ ହେଉଛି ଜଟଣୀ ବ୍ଲକ ଅଧୀନ ଗଡ଼ରଥିପୁର ଅଞ୍ଚଳର ଦୟା ୱେଷ୍ଟ କେନାଲର ଦୃଶ୍ୟ। 25ରୁ 30 ଫୁଟ ଉଚ୍ଚ ମୋରମ, ମାଟି ଏବଂ ମାଙ୍କଡ଼ା ପଥର ସବୁ କେନାଲର ସୁରକ୍ଷା ବନ୍ଧ ସାଜିଛନ୍ତି। ହେଲେ ଏସବୁ ବି ଜମି ମାଫିଆଙ୍କ କବ୍ଜାରେ।
କିଛି ମୁଷ୍ଟିମେୟ ଲୋକ କ'ଣ କଲେଣି ନା, ସେ ଡେଲ୍ଟା ପୁରା ମରମଟାକୁ, ପୁରା ପାହାଡ଼ ପର୍ବତ ଉଞ୍ଚା ମରମ ଥିଲା, ଟୋଟାଲ୍ ମରମ ଖାଲି କରିସାରିଲଣି। ମରମ ଖାଲି କରିବା ସତ୍ତ୍ୱେ ବି ସେଥିରେ ଗାଈ ଗୋରୁ କେନାଲରେ ପଡ଼ିକି ବହୁତ ଜୀବଜନ୍ତୁ ମଲେଣି। ପୁରା କେନାଲ ରାତିରେ ମରମ ବିକ୍ରି, ସକାଳେ ପ୍ଲଟ୍ ବିକ୍ରି, ସାଥି ସାଥି ରାତି ରାତି ବାଉଣ୍ଡ୍ରି ଆଜ୍ଞା, ରାତି ରାତି ଶହ ଶହ ଏକର। ଜଗନ୍ନାଥ ମନ୍ଦିର ପ୍ରଶାସନ ଜାଣୁନି ନା ଆମ ଓଡ଼ିଶା ସରକାର ପ୍ରଶାସନ, ସମସ୍ତେ ଜାଣୁଛନ୍ତି, କିନ୍ତୁ ସମସ୍ତେ ଚିରନିଦ୍ରା ଶୋଇଛନ୍ତି।
ଦୀର୍ଘ 70-80 ଫୁଟ ଗଭୀର କେନାଲ ଇଏ ମରମ ଖୋଳା ହେଇଥିଲା, ଦୁଇ ପଟରେ ଆଡ଼ିବନ୍ଧ କରାହେଇଥିଲା। ଆଡ଼ିବନ୍ଧ କରିବାର ଉଦ୍ଦେଶ୍ୟ ହେଉଛି ଗଭର୍ଣ୍ଣମେଣ୍ଟ ଇଏ ରଥିପୁର ଗ୍ରାମବାସୀ ଯେଉଁ ଚଳପ୍ରଚଳ କରୁଛନ୍ତି ବା ଗାଈ ଗୋରୁ ଚଳପ୍ରଚଳ କରୁଛନ୍ତି, ସେମାନେ ଆ ଭିତରକୁ ଆସିବେ ନାହିଁ। କିନ୍ତୁ ଏବେ ଆଡ଼ିବନ୍ଧ ଦିନ ରାତି ସଫା ଭାବରେ ଲାଗି ପଡ଼ିଛି। ତେଣୁକରି ଆମର ଦାବି ବା ରଥିପୁର ଗ୍ରାମବାସୀଙ୍କ ତରଫରୁ ଦାବି କରାଯାଉଛି, ଏ ଯେଉଁ ଖୋଳା ଚାଲିଛି ବା ସଫା ଚାଲିଛି ଆଡ଼ିବନ୍ଧ, ଏଇଟା ବନ୍ଦ କରାଯାଉ ଏବଂ ଆଡ଼ିବନ୍ଧ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଯାଉ।
ସରକାର ଜମିରେ ଅଟ୍ଟାଳିକା କୋଠା, କୁଆଡ଼ୁ ବାଂଲାଦେଶୀ କି କ'ଣ ସେସବୁ ଏମାନେ ଆସିକି ଘର କରି ରହୁଛନ୍ତି। ସେମାନଙ୍କୁ ପାଣି, ଇଲେକ୍ଟ୍ରିକ୍ ସବୁ ପ୍ରକାର ସୁବିଧା ଯୋଗାଇ ଦେଉଛନ୍ତି। କିଏ ଯୋଗାଇ ଦେଉଛି ତାହେଲେ? କିଏ ଯୋଗାଇ ଦେଉଛନ୍ତି ମୋତେ କୁହନ୍ତୁ? ଯଦି ସରକାର କରୁନାହାନ୍ତି, ସରକାରଙ୍କ ଯନ୍ତ୍ରୀ କରୁନାହାନ୍ତି, ତାହେଲେ କରୁଛି କିଏ ଏଠି? କେବଳ ଆଜ୍ଞା ଜଗନ୍ନାଥ ଜମି ହେଇଛି ଖଣି କରିବା ପାଇଁ, ମରମ ବିକିବା ପାଇଁ।
ଖାଲି ଗୋଟିଏ ଅଞ୍ଚଳ ନୁହେଁ, ଜଟଣୀ ତହସିଲ ଅଧୀନ ବିଭିନ୍ନ ଅଞ୍ଚଳରେ ବର୍ଷ ବର୍ଷ ଧରି ଏମିତି ବେଫିକର ଭାବରେ ମାଫିଆମାନେ ନିଜର ଆଧିପତ୍ୟ ଚଲାଇଛନ୍ତି। ପରିସ୍ଥିତି ଏମିତି ହେଲାଣି କି ଗୋଚର ଜମିକୁ ବି ଛାଡ଼ି ନାହାନ୍ତି। ବାରମ୍ବାର ଅଭିଯୋଗ କଲେ ମଧ୍ୟ ନିଦା ବିଷ୍ଣୁ ସାଜିଛି ପ୍ରଶାସନ। ପୋଲିସ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସରକାରୀ ଜମିରେ ବେଆଇନ ଭାବେ ଘରଦ୍ୱାର କରି ରହିଥିବା ଘରମାନଙ୍କୁ କିପରି ବିଦ୍ୟୁତ୍ ସଂଯୋଗ ସହ ପାଇପ୍ ଯୋଗେ ପାଣି ପହଞ୍ଚୁଛି, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ସେପଟେ ଏନେଇ ଖୋର୍ଦ୍ଧା ଜିଲ୍ଲାପାଳ କହିଛନ୍ତି, ଜମିର ସ୍ଥିତି ଦେଖି ପରଖି ସବୁ କାର୍ଯ୍ୟାନୁଷ୍ଠାନ ହେବ।
କିଛି ଲୋକ ଜୋର ଜବରଦସ୍ତ ଆସିକି ସରକାରଙ୍କ ଜମିରେ ଜୋର ଜବରଦସ୍ତ ଘର ଦ୍ୱାର କରି ରହିକି ତାଙ୍କ ପାଇଁ ପାଣି, ଇଲେକ୍ଟ୍ରିକ୍ ସୁବିଧା ହେଇଯାଉଛି। କିନ୍ତୁ ଆମେ ସ୍ଥାୟୀ ବାସିନ୍ଦା ହେଇକି କାଳକ୍ରମେ ଆମ ଦାଣ୍ଡ ଖୋଳା ହେଇକି ପଡ଼ିଛି ଯେ, କିନ୍ତୁ ପାଣିର ସୁବିଧା ବିଲକୁଲ ଆଜି ପର୍ଯ୍ୟନ୍ତ ହେଇପାରିନି। ସରକାରଙ୍କର ଦୃଷ୍ଟି ଯଥାଶୀଘ୍ର ଉପରଟି ପଡ଼ୁ।
ସେଇଟା ଆମେ ଦେଖିବୁ ଯେ ଏକ୍ଜାକ୍ଟଲି ସେ ମାନେ ଲ୍ୟାଣ୍ଡଟା ଯେଉଁଟା ବନ୍ଧ ଥିଲା ତାର ମାନେ ଷ୍ଟାଟସ୍ କ'ଣ ଅଛି ଏବଂ ତା ଲ୍ୟାଣ୍ଡ ଷ୍ଟାଟସ୍ କ'ଣ ଅଛି, ଏବଂ ଯଦି ବି ପ୍ଲଟିଂ ହେଇଛି ସେଇଟା ଆଜ୍ ପର୍ ରୁଲ୍ସ ହେଇଛି କି ନାହିଁ, ଏବଂ ଯଦି ସେଥିରେ କିଛି ଅନିୟମିତତା ଥିବ ଆମେ ସେଇ ଅନୁସାରେ ତାକୁ ବି ପଦକ୍ଷେପ ନେବୁ।
ଅଭିଯୋଗ ହେଉଛି, ପ୍ରତିଶ୍ରୁତି ମିଳୁଛି, ହେଲେ କାର୍ଯ୍ୟାନୁଷ୍ଠାନ କେବେ ତାକୁ ନେଇ ବଢ଼ିଛି ସନ୍ଦେହ।